ଫ୍ରେଣ୍ଡସ୍, ସମୟଠାରୁ ମଣିଷ ଅଧିକ ଗତିରେ ଆଗକୁ ବଢ଼ି ଚାଲିଛି। କିନ୍ତୁ ଆଜି ବଡ଼ ସହରରେ ରହିବା ଏକ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। ତଥାପି ଲଗାତାର ଆର୍କିଟେକ୍ଟ, ଇଞ୍ଜିନିୟର ଏବଂ ସାଇଣ୍ଟିଷ୍ଟମାନେ ଆମକୁ ଏହି ପ୍ରୋବ୍ଲେମର ସମାଧାନ ଦେଖାଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବତାଇବାକୁ ଯାଉଛୁ କିଛି ଏମିତି ପ୍ରୋଜେକ୍ଟ ବିଷୟରେ, ଯାହା ଆଗାମୀ ସମୟରେ ବଡ଼ ବଡ଼ ସହରକୁ ସମ୍ପୂର୍ଣ୍ଣ ବଦଳାଇଦେବ। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 1, speed reducer. Friends, ଦୁନିଆର ପ୍ରତ୍ୟେକ ଜାଗାରେ ଅଧିକ ସ୍ପିଡ଼ରେ କାର୍ ଏବଂ ବାଇକ୍ ଚଲାଇବା ବହୁତ ବଡ଼ ପ୍ରୋବ୍ଲେମ୍ ଅଟେ ଏବଂ ଏହାଦ୍ୱାରା ବହୁତ ସମୟରେ ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ ଏବଂ ଆମକୁ ଫାଇନ୍ ଦେବାକୁ ପଡ଼େ। ପ୍ରତ୍ୟେକ ଦେଶ ନିଜ ଅନୁସାରେ ଏହି ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରିକ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ତାହା ଫ୍ୟୁଚର୍ ପାଇଁ ସବୁଠାରୁ ଭଲ ଉପାୟ ଅଟେ ଏବଂ ଏହା ମାଧ୍ୟମରେ ଅଧିକ ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। କେବଳ 3D pant ରୋଡ଼ରେ ଡ୍ର କରିବାର ଅଛି, ଯାହା ସାମ୍ନାରୁ ଆସୁଥିବା ଲୋକମାନଙ୍କୁ ଅରିଜିନାଲ୍ ଲାଗିବ। ଯେମିତିକି ରୋଡ଼ ମଝିରେ ଥିବା ଏହି ଖାଲକୁ ଦେଖନ୍ତୁ। Number 2, money for garbage. ଅଳିଆରୁ ପଇସା, ଏକଥା ଶୁଣିଲା ପରେ ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯାଇପାରନ୍ତି, କାରଣ ପ୍ରତ୍ୟେକ ଦିନ ଆମେ ବିଭିନ୍ନ ପ୍ରକାରର କୋଲ୍ଡ ଡ୍ରିଙ୍କସ୍ କିଣିଥାଉ। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଡ୍ରିଙ୍କ ପ୍ଲାଷ୍ଟିକ୍ ବୋତଲରେ ଥାଏ ଏବଂ ଯେତେବେଳେ ଡ୍ରିଙ୍କ ଶେଷ ହୋଇଯାଏ, ତ ଆମେ ତାକୁ ଡଷ୍ଟବିନ୍ରେ ପକାଇ ଦେଉ। କିନ୍ତୁ ଚାଇନିଜ୍ ସରକାର ନିଜ ଦେଶରେ ଜାଗରୁକତା ବଢ଼ାଇବା ପାଇଁ ଏକ ନୂଆ ଉପାୟ ଷ୍ଟାର୍ଟ କରିଛନ୍ତି। ସେଠାରେ ଖାଲି ପ୍ଲାଷ୍ଟିକ୍ ବୋତଲ ବଦଳରେ ପଇସା ମିଳୁଛି, ଯାହାଫଳରେ ଲୋକମାନେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବେ।
Number 3, free parking spot. Parking ତ ଆମ ଦେଶରେ ଏକ ବହୁତ ବଡ଼ ପ୍ରୋବ୍ଲେମ୍। ତଥାପି ଆମେ ରୋଡ଼ର କୌଣସି ଜାଗାରେ ବାଇକ୍ ଏବଂ କାର୍ ପାର୍କ କରିଦେଇଥାଉ। କିନ୍ତୁ ଅନ୍ୟ ବିକଶିତ ଦେଶମାନଙ୍କରେ ପାର୍କିଂ ପାଇଁ ଲୋକମାନେ ବହୁତ ହଇରାଣ ହେଇଥାନ୍ତି। କିନ୍ତୁ ବର୍ତ୍ତମାନ ଏମିତି ଟେକ୍ନୋଲୋଜି ଆସିଗଲାଣି, ଯାହାଦ୍ୱାରା ଆପଣ ନିଜ କାର୍କୁ ପାର୍କିଂ ସ୍ପେସ୍କୁ ନେଲା ମାତ୍ରେ ଆପଣ ଜାଣିଯିବେ ଯେ କେଉଁଠି ଜାଗା ଫାଙ୍କା ଅଛି, କାରଣ ଫାଙ୍କା ଥିବା ଜାଗାରେ ଅଲରେଡ଼ି ଗ୍ରୀନ୍ ଲାଇଟ୍ ଜଳୁଥିବ ଏବଂ ଯେଉଁ ଜାଗାରେ ଗାଡ଼ି ଥିବ, ସେଠାରେ ରେଡ଼୍ ଲାଇଟ୍ ଜଳୁଥାଏ। ନମ୍ବର 4, ଆମ ମଧ୍ୟରୁ ବହୁତ ଲୋକ ବୟସ ବଢ଼ିଥିଲେ ମଧ୍ୟ ବେଳେବେଳେ ଛୋଟ ପିଲାମାନଙ୍କ ଭଳି ବ୍ୟବହାର କରିଥାନ୍ତି। ଏଥିପାଇଁ ଫରେନ୍ କଣ୍ଟ୍ରି ଗୁଡ଼ିକରେ ସ୍ଲାଇଡ୍ ତିଆରି କରାଯାଇଛି, ଯେଉଁଥିରେ ଯେକୌଣସି ଲୋକ ଖସି ନିଜର ଛୋଟବେଳର ଅନୁଭୂତି ନେଇପାରିବ ଏବଂ ଏହାଦ୍ୱାରା ସିଡ଼ିରେ ଯାତ୍ରା କରିବା ମଧ୍ୟ ଦରକାର ପଡ଼େ ନାହିଁ। Number 5, cyclist protection. ଆଜି ବଡ଼ ବଡ଼ ସହରରେ ଲୋକମାନେ ଏକଥା ଜାଣିଲେଣି ଯେ ମଣିଷମାନଙ୍କ ପାଇଁ ପରିବେଶ ଡେଞ୍ଜରରେ ଅଛି ଏବଂ ସେମାନେ ଧୀରେ ଧୀରେ ସାଇକେଲର ବ୍ୟବହାର କରିବା ଆରମ୍ଭ କରିଦେଲେଣି। ଏହାଦ୍ୱାରା କେବଳ ପରିବେଶ ନୁହେଁ, ବରଂ ଆପଣଙ୍କ ଶରୀର ମଧ୍ୟ ଭଲ ରହିଥାଏ। ଯଦି ଆପଣଙ୍କୁ ସାଇକ୍ଲିଷ୍ଟମାନଙ୍କର ଏକ୍ଜାମ୍ପଲ୍ ଦେଖିବାର ଅଛି, ତାହେଲେ ଭ୍ୟାଙ୍କୁଭର ସହରକୁ ଦେଖନ୍ତୁ, ଯେଉଁଠାରେ ଆଜି 50% ଲୋକ ସାଇକେଲର ବ୍ୟବହାର କରୁଛନ୍ତି ଏବଂ ସେଠାକାର ସରକାର ମଧ୍ୟ ସାଇକ୍ଲିଷ୍ଟମାନଙ୍କ ପାଇଁ ପ୍ରପର୍ ସେଫ୍ଟିର ବ୍ୟବସ୍ଥା କରିଛନ୍ତି। Number 6, virtual shopping. Friends, market ଯାଇ ଜିନିଷ କିଣିବା ଆଜିକାଲି ଅଧିକାଂଶ ଲୋକଙ୍କୁ ବୋରିଂ ଲାଗିଲାଣି ଏବଂ ଏହା ବହୁତ ଟାଇମ୍ ନେଇଥାଏ। କିନ୍ତୁ ଦୁବାଇର ଏକ କମ୍ପାନୀ ଏହାର ସଲ୍ୟୁସନ୍ ଆରମ୍ଭ କରିଦେଇଛି। ସେଠାକାର ଏକ କମ୍ପାନୀ ଭର୍ଚୁଆଲ୍ ସପିଂ ମଲ୍ ନିର୍ମାଣ କରିଛି, ଯେଉଁଠାରେ ଆପଣ ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଜିନିଷ କିଣିପାରିବେ। ଏହି ଡିଜିଟାଲ ସ୍କ୍ରିନ୍ରେ ପ୍ରଡ଼କ୍ଟର 3D image ଦେଖାଯାଏ ଏବଂ ଯେକୌଣସି ଲୋକ ନିଜର ଡେବିଟ୍ ଅଥବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଏଠାରେ କିଣିପାରିବେ। ତ ଏ ଥିଲା ଏମିତି କିଛି ଫ୍ୟୁଚର୍ ପ୍ରୋଜେକ୍ଟ, ଯାହା ଆମର ଭବିଷ୍ୟତକୁ ବଦଳାଇ ଦେଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ସାଇନ୍ସ ଏବଂ ଇନୋଭେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।